ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା, ଅନେକ ସମୟରେ ଦେଖାଯାଏ ଦାମ୍ପତ୍ୟ ଜୀବନରେ ସାଧାରଣ କଥାକୁ ନେଇ କଳହ ସୃଷ୍ଟି ହୁଏ, ପତି ପତ୍ନୀଙ୍କ ମଧ୍ୟରେ ମତ ପାର୍ଥକ୍ୟ, ମତାନ୍ତର ସୃଷ୍ଟି ହୁଏ। ପତି ପତ୍ନୀଙ୍କ ମଧ୍ୟରେ ଅନେକ ସମୟରେ ଦେଖୁ ଭଲ ପାଇବା ଥାଏ, ବଣ୍ଡିଂ ଥାଏ, ତା ସତ୍ତ୍ୱେ ମଧ୍ୟ ପରସ୍ପର ମତାନ୍ତର, କଳହ ଏଭଳି ସୃଷ୍ଟି ହୋଇଥାଏ ଏବଂ ପରସ୍ପରର ମନ ନେଇ ଚଳିବା ଜାଗାରେ ପରସ୍ପର ସହିତ ଛୋଟ ଛୋଟ କଥାରେ ମିସ୍କମ୍ୟୁନିକେସନ୍ ହୁଏ ଏବଂ କଳହ ଚରମ ସୀମାରେ ମଧ୍ୟ ପହଞ୍ଚିଥାଏ। ଏହାର କାରଣ କ'ଣ? କେଉଁ ଗ୍ରହ ଦଶାରୁ ଏଭଳି ହୋଇଥାଏ? ଦେଖନ୍ତୁ, ଜନ୍ମ ଜାତକରେ ବା ଆମର ଜନ୍ମ କୁଣ୍ଡଳୀରେ ଲଗ୍ନର ସପ୍ତମ ଭାବ, ସପ୍ତମ ଭାବ ହେଉଛି ବିବାହ ସ୍ଥାନ, ବିବାହର ଭାବ। ସପ୍ତମ ଭାବର ଅଧିପତି ଜୀବନ ସାଥୀ ବା ଜୀବନ ସଙ୍ଗିନୀର ଅଧିପତି। ଯଦି ଜଣକ ଜନ୍ମ ଜାତକରେ ସପ୍ତମ ସ୍ଥାନରେ ଅଶୁଭ ଗ୍ରହ ଥାନ୍ତି, ସପ୍ତମ ସ୍ଥାନକୁ ଅଶୁଭ ଗ୍ରହ ଦେଖିଥାନ୍ତି, ସପ୍ତମର ଅଧିପତି ବା ସପ୍ତମାଧିପତି ଜାତକରେ ନୀଚ କିମ୍ବା ଅସ୍ତ ହୋଇଥାନ୍ତି, ଏପରି ସ୍ଥିତିରେ ଦାମ୍ପତ୍ୟ ଜୀବନରେ କଳହ ବା ମତ ପାର୍ଥକ୍ୟ ସୃଷ୍ଟି ହୋଇଥାଏ। ବେଳେବେଳେ ଆମେ ଦେଖୁ ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଜାତକରେ ଯଦି ଅଷ୍ଟମ ଭାବରେ କ୍ରୂର ଗ୍ରହ ବା ପାପ ଗ୍ରହ ଥାନ୍ତି, ତାହେଲେ ଜାତକରେ ବିବାହ ପରେ ଦାମ୍ପତ୍ୟ ଜୀବନରେ ଅତି ସାଧାରଣ କଥାକୁ ନେଇ କୌଣସି କଥା ନଥାଇକିରି କଳହ ବା ମତ ପାର୍ଥକ୍ୟ ଦେଖାଦିଏ। ତେବେ ଏଇ ଯେଉଁ ପତି ପତ୍ନୀଙ୍କ ମଧ୍ୟରେ ଅଯଥା କଳହ, ଇଏ ମୁଖ୍ୟତଃ ଦ୍ୱାଦଶ ଭାବକୁ ମଧ୍ୟ ରିଲେଟେଡ୍ କରେ। କାରଣ ଦ୍ୱାଦଶ ଭାବ ହେଉଛି ସୁଖଶଯ୍ୟାର ଭାବ, ଶାରୀରିକ ମିଳନର ଭାବ। ଯଦି ଦ୍ୱାଦଶ ସ୍ଥାନକୁ ଶନିଙ୍କର ଦୃଷ୍ଟି, ଦ୍ୱାଦଶ ସ୍ଥାନରେ ମଙ୍ଗଳଙ୍କର ସ୍ଥିତି ବା ମଙ୍ଗଳଙ୍କର ଦୃଷ୍ଟି, ଦ୍ୱାଦଶ ସ୍ଥାନରେ ରାହୁଙ୍କର ସ୍ଥିତି ବା ଦ୍ୱାଦଶରେ କେତୁ ଥାନ୍ତି, ତାହେଲେ ପତି ପତ୍ନୀଙ୍କର ଛୋଟ ଛୋଟ କଥାକୁ ନେଇ ମତ ପାର୍ଥକ୍ୟ ଦେଖାଦିଏ। ସେମାନଙ୍କ ମଧ୍ୟରେ ଯେଉଁ ମଧୁରତା ରହିବା କଥା, ଆତ୍ମୀୟତା ରହିବା କଥା, ସେ ଆତ୍ମୀୟତା ବା ମଧୁରତା ରହେ ନାହିଁ। ଏବଂ ପରିବାର ଲୋକଙ୍କୁ କେନ୍ଦ୍ର କରି ବା ପରିବାର ବର୍ଗଙ୍କର କଥାକୁ କେନ୍ଦ୍ର କରି ମଧ୍ୟ, ଘର ଲୋକଙ୍କର, ଶାଶୁଘର ଲୋକଙ୍କର କଥାକୁ କେନ୍ଦ୍ର କରି ବା ଅନ୍ୟ ସଦସ୍ୟଙ୍କର ଯେହେତୁ ତା ଭିତରେ ଇନଭଲ୍ଭ ଥାଏ, ସେ ଇନଭଲଭମେଣ୍ଟକୁ ନେଇକରି କଳହ ବା ସମସ୍ୟା ସୃଷ୍ଟି ହୋଇଥାଏ। ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି ଯେ ଲଗ୍ନର ସେଭେନ୍ଥ ହାଉସ୍ ବା ସପ୍ତମ ଭାବ ହେଉଛି ଜୀବନ ସାଥୀ ବା ଲାଇଫ୍ ପାର୍ଟନର ହାଉସ୍। ଯଦି ଜୀବନ ସାଥୀ ଭାବରେ ବା ଲାଇଫ୍ ପାର୍ଟନର ହାଉସ୍ରେ ଯଦି ସପ୍ତମରେ ରାହୁ ରହିଗଲେ, ସପ୍ତମ ସ୍ଥାନରେ ମଙ୍ଗଳ ରହିଗଲେ, ସପ୍ତମ ସ୍ଥାନରେ ଆପଣଙ୍କର ରବିଯୁକ୍ତ ଶନି ରହିଗଲେ, ସପ୍ତମ ସ୍ଥାନରେ ମଙ୍ଗଳ ବୁଧ ଏକତ୍ର ରହିଗଲେ, ସପ୍ତମାଧିପତି ଜାତକରେ ନୀଚ ହେଇଗଲେ, ସପ୍ତମାଧିପତି ଜାତକରେ ଅଷ୍ଟମରେ ବସିଲେ ବା ଦ୍ୱାଦଶ ସ୍ଥାନରେ ଅଶୁଭ ଗ୍ରହ ଥାଇ ଅଶୁଭ ଗ୍ରହ ଶନି ମଙ୍ଗଳଙ୍କ ଦୃଷ୍ଟି ରହିଲା, ତାହେଲେ ଦାମ୍ପତ୍ୟ ଜୀବନ ନିଶ୍ଚୟ ସାଧାରଣ କଥାକୁ ନେଇ ମତ ପାର୍ଥକ୍ୟ, ମତାନ୍ତର ସୃଷ୍ଟି ହେବ। ସେଇଭଳି ଯଦି ଗୋଟେ କନ୍ୟାର ବା ଗୋଟେ ପୁରୁଷର ଜାତକରେ ଉଚ୍ଚସ୍ଥ ମଙ୍ଗଳ ଦୋଷ ଅଛି, ଅଷ୍ଟମରେ ମଙ୍ଗଳ, ସପ୍ତମରେ ମଙ୍ଗଳ, ଦ୍ୱାଦଶରେ ମଙ୍ଗଳ, ଚତୁର୍ଥରେ ମଙ୍ଗଳ, ଯଦି ମଙ୍ଗଳ ଦୋଷ ରହିଛି ଏବଂ ଅନ୍ୟ ଏକ ଜାତକରେ, ବିପରୀତ ଜାତକରେ, ତାଙ୍କ ଲାଇଫ୍ ପାର୍ଟନରଙ୍କ ଜାତକରେ ମଙ୍ଗଳ ଖଣ୍ଡନ ହେଉନାହିଁ ବା ତାଙ୍କର ମଧ୍ୟ ମଙ୍ଗଳ ନାହିଁ, ତାହେଲେ ଏପରି ସ୍ଥିତିରେ ମଧ୍ୟ ବିବାହ ପରେ ଦାମ୍ପତ୍ୟ ଜୀବନରେ ଅତି ସାଧାରଣ କଥାକୁ ନେଇ, ଅତି ସାମାନ୍ୟ କଥାକୁ ନେଇ କଳହ, ମତ ପାର୍ଥକ୍ୟ, ମତାନ୍ତର ଦେଖାଦେବ। ତାପରେ ଆଉ ଏକ କଥା ହେଉଛି, ବାସ୍ତୁଶାସ୍ତ୍ର ଅନୁସାରେ ମଧ୍ୟ ଯଦି ଆମେ ବିଚାରକୁ ନେବା, ଯଦି ଆପଣଙ୍କର ବେଡରୁମରେ ଆପଣ ରେଡ୍ କଲର କରିଛନ୍ତି, ବେଡରୁମର ଯେଉଁ ରଙ୍ଗ, ଆପଣ ସ୍ୱାମୀ ସ୍ତ୍ରୀଙ୍କର ଶୟନ କକ୍ଷର ରଙ୍ଗ ଲାଲ କରିଛନ୍ତି, ରେଡ୍ କରିଛନ୍ତି, ମେରୁନ୍ କରିଛନ୍ତି କିମ୍ବା ବେଡରୁମର ରଙ୍ଗ ଆପଣ ଭାଉଲେଟ୍ କରିଛନ୍ତି, ବାଇଗଣୀ କରିଛନ୍ତି, ତାହେଲେ ଡେଫିନେଟଲି ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପୂର୍ବରୁ ବହୁତ ଭଲ ପଡ଼ୁଥିଲେ ମଧ୍ୟ ଯେବେ ଆପଣ କଲରଟି ବେଡରୁମର ଏଭଳି ଚେଞ୍ଜ କଲେ, ତା ପରଠାରୁ ହିଁ ଦାମ୍ପତ୍ୟ ଜୀବନରେ ଦେଖିବେ ସମସ୍ୟା ବା ଝଗଡ଼ା ଦେଖାଦେବ। ତେଣୁ କେବେ ହେଲେ ବେଡରୁମରେ ବହୁତ ଡିପ୍ କଲର ବା ଡାର୍କ କଲର କରନ୍ତୁନି। ପ୍ରଥମ କଥା, ଯେତେ ଲାଇଟ୍ କଲର କରିବେ ଭଲ। ତା ସହିତ କେବେ ହେଲେ ବେଡରୁମରେ ଅଗ୍ନିତତ୍ତ୍ୱର ରଙ୍ଗ ଯେମିତି ଲାଲ, ଆପଣଙ୍କର ଖଇର କିମ୍ବା ଆପଣଙ୍କର ଭାଉଲେଟ୍ ଶନିଙ୍କ ପ୍ରତିନିଧିତ୍ୱ କରେ, ଏ ରଙ୍ଗ ଗୁଡ଼ିକୁ ବେଡରୁମରେ ଦିଅନ୍ତୁ ନାହିଁ। ବେଡରୁମରେ ଯେତେ ପାରିବେ ଲାଇଟ୍ କଲର ଦେବେ, ୟୁଜ୍ କରିବେ। ହାଲକା ଆପଣ ପିଙ୍କ କଲର, ଆପଣ ହାଲକା ପିଙ୍କ କଲର, ହାଲକା ଆକାଶୀ କଲର, ହାଲକା ଆପଣଙ୍କର ହ୍ୱାଇଟ୍ କଲର ବା ଆପଣଙ୍କର ଯେଉଁ ଆମେ କହିବା ଆଇଭରି କଲର, ଏଗୁଡ଼ିକୁ ଆପଣ ଦେବେ, ଦେଖିବେ ଦାମ୍ପତ୍ୟ ଜୀବନରେ ଏହା ଭଲ ରହିବ।
ତା ସହିତ ଯଦି ବେଡ଼ରୁମ୍ରେ ଆପଣ ଦେଖିବେ, ଆପଣଙ୍କର ଯେଉଁ ଡ୍ରେସିଂ ଟେବୁଲ ରହିଛି, ସେ ଡ୍ରେସିଂ ଟେବୁଲରେ ଆପଣଙ୍କ ଖଟର ଫଟୋ ଆସୁନଥିବ। ଆପଣଙ୍କର ଖଟ ବା ପଲଙ୍କର ଫଟୋ ଯଦି ଡ୍ରେସିଂ ଟେବୁଲ ମିରରରେ ପଡ଼ିଲା ବା ଡ୍ରେସିଂ ଟେବୁଲ ମିରରରେ ଆସିଲା, ତାହେଲେ ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେତେ ବି ସୁସମ୍ପର୍କ ଥାଉ, ଦେଖିବେ ନିଶ୍ଚୟ କଳହ ହେବ। ତେଣୁ କେବେ ହେଲେ ଆପଣ ଶୟନ କକ୍ଷରେ ଡ୍ରେସିଂ ଟେବୁଲ ରଖନ୍ତୁ ନାହିଁ, ବା ଯଦି ସ୍ଥାନ ଅଭାବରୁ ଆପଣ ଶୟନ କକ୍ଷରେ ବା ବେଡ଼ରୁମ୍ରେ ଡ୍ରେସିଂ ଟେବୁଲ ବା ମିରର ରଖିଛନ୍ତି, ତାହେଲେ ତାକୁ ଚେଷ୍ଟା କରନ୍ତୁ ଗୋଟେ କପଡ଼ା ଦ୍ୱାରା ତାକୁ ବନ୍ଦ କରି ରଖିବେ, ଯେମିତି ଖଟ ବା ପଲଙ୍କର ପ୍ରତିଛବି ସେ ମିରରରେ ଆସୁନଥିବ। ଏ କାର୍ଯ୍ୟ କରନ୍ତୁ, ଦେଖିବେ ଦାମ୍ପତ୍ୟ ଜୀବନରେ କଳହ ଯଦି ଆପଣଙ୍କ ଦେଖାଦେଉଛି, ବହୁତ ମାତ୍ରାରେ କମିଯିବ। ପ୍ରଥମ କଥା ହେଉଛି, ଯେତେବେଳେ ଆମେ ଜାତକକୁ ତର୍ଜମା କରିବା, ମୁଁ ବାରମ୍ବାର କହିଛି ଯେ ବିବାହ ପୂର୍ବରୁ ପ୍ରଥମେ ଜାତକ ମେଳକ କରି ବିବାହ କରିବା ଆବଶ୍ୟକ। ଜାତକ ମେଳକରେ ଏଠି ବହୁତ ଗୁରୁତ୍ୱ ରହିଛି। ମୁଁ ସଦାବେଳେ କହେ, ଯଦି ଗୋଟେ ଝିଅ ଏବଂ ଗୋଟେ ପୁଅର ବା ପତି ପତ୍ନୀଙ୍କର ଲଗ୍ନାଧିପତି, ଲଗ୍ନ ହେଉଛି ମୁଖ୍ୟ, ଲଗ୍ନାଧିପତି ପରସ୍ପରର ମିତ୍ର ହୋଇଥିବେ, ରାଶ୍ୟାଧିପତି ପରସ୍ପର ମିତ୍ର ହୋଇଥିବେ, ତାହେଲେ ଜାଣିବେ ଜାତକରେ ତାଙ୍କର ଅଣ୍ଡରଷ୍ଟାଣ୍ଡିଂଟା ଭଲ ରହିବ। ଗୋଟେ ଉଦାହରଣ ନେବା, ଧରନ୍ତୁ ଗୋଟେ ପୁଅର ମେଷ ଲଗ୍ନ, ଅଧିପତି ମଙ୍ଗଳ, ଗୋଟେ ଝିଅର କର୍କଟ ଲଗ୍ନ, ଅଧିପତି ହେଉଛନ୍ତି ଚନ୍ଦ୍ରମା, ବା ସିଂହ ଲଗ୍ନ, ଅଧିପତି ହେଉଛନ୍ତି ରବି, ଧନୁ ଲଗ୍ନ, ଅଧିପତି ହେଉଛନ୍ତି ବୃହସ୍ପତି। ଏପରି ସ୍ଥିତିରେ ଯେହେତୁ ମଙ୍ଗଳ ଏବଂ ଚନ୍ଦ୍ର, ରବି, ବୃହସ୍ପତିଙ୍କ ଭିତରେ ମିତ୍ରତା ଭାବ ରହିଛି, ଏପରି ସ୍ଥିତିରେ ଦାମ୍ପତ୍ୟ ଜୀବନରେ ତାଙ୍କ ବିବାହ କଲେ ଅଣ୍ଡରଷ୍ଟାଣ୍ଡିଂଟା ମ୍ୟାଚ୍ କରିବ। ସେଭଳି ରାଶିକୁ ବି ଦେଖିବାକୁ ପଡ଼ିବ। ରାଶି ଧରନ୍ତୁ ଜଣଙ୍କର ମୀନ, ଆଉ ଜଣଙ୍କର ସିଂହ, ଏଠି ଷଡ଼ାଷ୍ଟକ ହେଲେ ମଧ୍ୟ ମିତ୍ର ଷଡ଼ାଷ୍ଟକ, ବା ଜଣଙ୍କର ମୀନ ଏବଂ ଆଉ ଜଣଙ୍କର କର୍କଟ ବା ଧନୁ, ଏପରି ସ୍ଥିତିରେ ରାଶ୍ୟାଧିପତି ସମ କିମ୍ବା ମିତ୍ର ହୋଇଥିବାରୁ ଇଏ ମଧ୍ୟ ଅଣ୍ଡରଷ୍ଟାଣ୍ଡିଂ ତାଙ୍କର ମ୍ୟାଚ୍ ରହେ। ତେଣୁ ଜାତକ ମେଳକ କରି ବିବାହ କରିବା ନିହାତି ଆବଶ୍ୟକ। ଯଦି ଆପଣଙ୍କର ବିବାହ ସରିଯାଇଛି ଏବଂ ବିବାହ ପରେ ଅତି ସାଧାରଣ କଥାକୁ ନେଇ କଳହ ସୃଷ୍ଟି ହେଉଛି ଦାମ୍ପତ୍ୟ ଜୀବନ, ବା ଆପଣଙ୍କ ଦୁଇ ଲୋକଙ୍କ ଭିତରେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତୃତୀୟ ଲୋକଙ୍କ କାରଣରୁ, ସେ ଶାଶୁ ହୋଇପାରନ୍ତି, ନଣନ୍ଦ ହୋଇପାରନ୍ତି, ଯେମିତି ଜଣେ ଫୋନ୍ କରିଥିଲେ ବର୍ତ୍ତମାନ ପୂର୍ବରୁ, ଜଣେ ବାହ୍ୟ ସ୍ତ୍ରୀ ଲୋକଙ୍କୁ ସେ ଲାଇକ୍ କରୁଛନ୍ତି ବା ଏଭଳି ଘଟଣା ଘଟୁଛି, ଯେଉଁ ସ୍ଥିତି, ଏଭଳି ସ୍ଥିତିର ଯଦି ଆପଣ ସମାଧାନ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ କହିବି ଆପଣ ଅଶ୍ୱତ୍ଥ ବୃକ୍ଷକୁ ପୂଜା କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ପ୍ରତ୍ୟେକ ଦିନ ଗୋଟେ ଆପଣଙ୍କର ପିତ୍ତଳ ଢାଳ ବା ତମ୍ବା ଢାଳରେ ସାମାନ୍ୟ ଗଙ୍ଗାଜଳ, ସାମାନ୍ୟ ହଳଦୀ ଗୁଣ୍ଡ ଏବଂ କିଛି ଚିନି, ସଫା ଚିନି, କିଛି ଚିନି ତାକୁ ମିଶେଇକିରି ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳରେ ଢାଳନ୍ତୁ। ଦେଖିବେ ଏହାଦ୍ୱାରା ପତି ପତ୍ନୀଙ୍କ ମଧ୍ୟରେ ଯଦି କୌଣସି କାରଣରୁ ମତପାର୍ଥକ୍ୟ ଥିବ, ତାହା ଦୂରୀଭୂତ ହେବ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଶନିବାର ଦିନ ସକାଳ ସମୟରେ, ସନ୍ଧ୍ୟା ସମୟରେ ଅଶ୍ୱତ୍ଥ ବୃକ୍ଷ ମୂଳକୁ ଯାଆନ୍ତି ନାହିଁ। ଶନିବାର ଦିନ ସକାଳ ସମୟରେ ଆପଣ ରାଶି ତେଲ ଦୀପଟିଏ ପ୍ରଜ୍ୱଳନ କରନ୍ତୁ, ଶନି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଦେଖିବେ ଦାମ୍ପତ୍ୟ ଜୀବନରେ ଯାହା ବି ସମସ୍ୟା ରହିଛି ନିଶ୍ଚୟ ଦୂରୀଭୂତ ହେବ। ଏବଂ ଯଦି ଜାତକରେ ଶୁକ୍ର ରାହୁଯୁକ୍ତ ହୋଇଥାନ୍ତି, ଶୁକ୍ର ନୀଚ ଥାନ୍ତି, ଶୁକ୍ର ଜାତକରେ ଅଶୁଭ ସ୍ଥିତିରେ ଥାନ୍ତି ବା ଶୁକ୍ର ଅସ୍ତ ହୋଇଥାନ୍ତି, ତାହେଲେ ମଧ୍ୟ ଦାମ୍ପତ୍ୟ ଜୀବନରେ କଳହ ଦେଖାଦେବ। ଏବଂ ଶୁକ୍ର ଖରାପ ସ୍ଥିତିରେ ଅଛନ୍ତି ବୋଲି ଆପଣ ଜାଣିବେ କେମିତି? ଯଦି ମହିଳାମାନଙ୍କର ଆପଣଙ୍କର ମୁଣ୍ଡ କୁଣ୍ଡେଇବା ସମୟରେ ବା କଙ୍ଗି କରିବା ସମୟରେ ପୁଳା ପୁଳା ବାଳ ତାଙ୍କର ଉପୁଡ଼ୁଥାଏ, କେଶ ଉପୁଡ଼ୁଥାଏ, ତାହେଲେ ଜାଣିବେ ଶୁକ୍ର ଜାତକରେ ଖରାପ ଅଛି। ଏବଂ ଅଧିକାଂଶ ସ୍ତ୍ରୀ ଲୋକଙ୍କ କ୍ଷେତ୍ରରେ ଆପଣ ଦେଖିବେ, ଯେଉଁମାନଙ୍କର ଏଭଳି ପୁଳା ପୁଳା ବାଳ ଉପୁଡ଼ୁଛି ବା କେଶ ଉପୁଡ଼ୁଛି, ତାଙ୍କର ଦାମ୍ପତ୍ୟ ଜୀବନରେ ହିଁ ବେଶୀ ସମସ୍ୟା ରହିବ। ତେଣୁ ଶୁକ୍ର ଯଦି ଆପଣ ଜାଣିବେ ଜାତକରୁ ଏଇ ସିମ୍ବଲରୁ ଖରାପ ଅଛନ୍ତି, ତେଣୁ ଶୁକ୍ରଙ୍କ ପାଇଁ କ'ଣ କରିବେ? ଯେଉଁ ଝିଅମାନଙ୍କର ବୟସ 12 ବର୍ଷରୁ କମ୍, 12 ବର୍ଷରୁ କମ୍ ଝିଅମାନଙ୍କୁ ଶୁକ୍ରବାର ଦିନ କିଛି ଚକୋଲେଟ୍, ମିଷ୍ଟାନ୍ନ ଜାତୀୟ ଦ୍ରବ୍ୟ, ମିଠା ମିଠି ଖାଇବାକୁ ଦେବେ। ତାଙ୍କୁ ଯେଉଁଟା ଭଲ ଲାଗେ, ଧରନ୍ତୁ ତାଙ୍କୁ ଲିପଷ୍ଟିକ୍, ମାନେ ସୁନ୍ଦର ପ୍ରସାଧନ ଜିନିଷ, ଲିପଷ୍ଟିକ୍, ତାଙ୍କର ପାଉଡ଼ର, ଅଳତା ଇତ୍ୟାଦି ଦ୍ରବ୍ୟ, ସେଣ୍ଟ ବା ଅତର, ଶୁକ୍ରଙ୍କର ବହୁତ ପ୍ରିୟ ହେଉଛି ଅତର, ତାଙ୍କୁ ଆପଣ ଗିଫ୍ଟ ଆକାରରେ ଦେବେ। ଜଣକୁ ଦିଅନ୍ତୁ, ଦୁଇ ଜଣଙ୍କୁ ଦିଅନ୍ତୁ, ଆପଣ ପ୍ରତି ଶୁକ୍ରବାର ଦିଅନ୍ତୁ, ନହେଲେ ମାସରେ ଥରେ ଦିଅନ୍ତୁ, ଆପଣ ଶକ୍ତି ଉପରେ ନିର୍ଭର କରେ। ଆପଣ ଦିଅନ୍ତୁ, ଦେଖିବେ ଆପଣ ଦାମ୍ପତ୍ୟ ଜୀବନରେ ଯେଉଁ ସମସ୍ୟା ଚାଲିଛି ସେ ସମସ୍ୟା ନିଶ୍ଚୟ ଦୂରୀଭୂତ ହେବ। ତେଣୁ ଏ ପ୍ରତିକାର ଗୁଡ଼ିକୁ ଆପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ପଜିଟିଭ ବା ଶୁଭପ୍ରଦ ହେବ। ଆମର କାର୍ଯ୍ୟକ୍ରମକୁ ସାରିବା ପାଇଁ ସମୟ ନିର୍ଦ୍ଦେଶ ଆସିଲାଣି। ତେବେ ଆପଣମାନଙ୍କୁ କହି ରଖେ, ଯଦି ଆପଣଙ୍କ ଜୀବନରେ କୌଣସି ସମସ୍ୟା ରହିଛି, ସମସ୍ୟାର ସମାଧାନ ପାଇଁ ଆପଣ ବ୍ୟକ୍ତିଗତ ମୋ ସହିତ ଭେଟିବାକୁ ଚାହୁଁଛନ୍ତି, ମୋତେ ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଯେଉଁ ମୋର ଆଡ୍ରେସ୍ ଦିଆଯାଉଛି ଆପଣଙ୍କର ଟିଭି ଚ୍ୟାନେଲରେ ସେ ବା ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26। ଆପଣ ରେଲୱେ ଷ୍ଟେସନ ପାଖରେ, ଆପଣ 6 ନମ୍ବର ପ୍ଲାଟଫର୍ମ ପଟୁ ଆସିଲେ ବହୁତ ଚଲା ବାଟ, ଆରାମରେ ଆସିପାରିବେ। 6 ନମ୍ବର ପ୍ଲାଟଫର୍ମ ପାଖରେ ଆପଣ ଟାଇମ୍ ନେଇ ମୋ ସହିତ ଆସି ଆପଏଣ୍ଟମେଣ୍ଟ ନେଇ ସାକ୍ଷାତ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଯେ ଦୂରରେ ଅଛୁ ବା ଆମେ ଯିବା ପାଇଁ ଅନେକ ଦିନରୁ ଚିନ୍ତା କରୁଛୁ, ମାତ୍ର ଯାଇପାରୁନୁ ସାରଙ୍କ ପାଖକୁ, ଟେଲିଫୋନ୍ ମାଧ୍ୟମରେ ଆମେ ଯୋଗାଯୋଗ କରିବୁ, ତାହେଲେ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ଆପଣ ମୋ ସହିତ କନସଲ୍ଟ କରିପାରିବେ, ମୋ ସହିତ ଆଲୋଚନା କରିପାରିବେ ଏବଂ ଆପଣଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ପାଇପାରିବେ। ତେବେ ବ୍ୟକ୍ତିଗତ ଭାବରେ ମୋ ସହିତ ସାକ୍ଷାତ କରିବା ପାଇଁ ବା ପୁଙ୍ଖାନୁପୁଙ୍ଖ 45 ମିନିଟ୍ ଏକ ଘଣ୍ଟା ଟେଲିଫୋନ୍ ମାଧ୍ୟମରେ ମୋ ସହିତ କଥା ହେବା ପାଇଁ ଯେଉଁ ନମ୍ବର ଦିଆଯାଉଛି, ସେ ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ମୋ ସହିତ ଆସି ସାକ୍ଷାତ କରନ୍ତୁ କିମ୍ବା ଟେଲିଫୋନ୍ ମାଧ୍ୟମରେ କଥାବାର୍ତ୍ତା ହେଇ ଆପଣଙ୍କ ସମସ୍ୟାର ସମାଧାନ ପାଆନ୍ତୁ। ତେବେ ମହାପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ଆପଣଙ୍କ ଜୀବନ ସୁଖପ୍ରଦ ହେଉ, ଚଲାପଥ କୁସୁମିତ ହେଉ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।